ସାଇକି ଭୋକ ଲାଗିଲାଣି। ବାବା, କ'ଣ ଖାଇବି? ଦେଖି ଦେଖି କେମିତି ଭୋକ ଲାଗୁଛି। ତ ଏମିତିରେ ବି ବହୁତ ବହୁତ ଜୋରସେ ଗରମ ବି ଲାଗୁଛି ଆଉ ସାଇକି ବି ଭୋକ ଲାଗିଲାଣି। ସାଇ ଅଲରେଡ଼ି ସକାଳେ ଖାଇଥିଲା, ତ ଏବେ ଆଉଥରେ ଭୋକ ଲାଗିଲାଣି। ଦେଖ, ବିକଳିଆ ବାବୁକୁ ଭୋକ ଲାଗିଲାଣି। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Ganesh Sonali. ତ ଚାଲନ୍ତୁ, ଆଜିର ଫେସବୁକ୍ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ।
ନାଇଁ।
ତ ସାଇକି ଯାଉଛି, ଟିକେ ବିସ୍କେଟ୍ ତାକୁ ଦେଇଦେବି, ସେ ତାର ସେ ଖାଇବ। ସକାଳୁ ତ ରୁଟି ଭଜା ଖାଇଛି। ଯୋଉ ତ ମୁହଁ। ଆମ ରୋଷେଇଆ ବାବା।
ଆଉ ଟିକେ ଲେଖା ଖାଇଦେନି ଟିକେ। ଆଁ, ତୁ ଖାଇବୁନି କି?
ବାବୁ ଆମର ରୋଷେଇ କରିବାରେ ପୁରା ବ୍ୟସ୍ତ। ମାଛ ତରକାରୀ ହେଇସାରିଲାଣି। ସାଇ ଅଲରେଡ଼ି ଶୋଇପଡ଼ିଲାଣି। ସିଏ ଯାହା ଖାଇଥିଲା ସକାଳୁ, ଆଉ ସେ ତ 12ଟା ଟାଇମ୍ ତ ହେଇଗଲାଣି 1। ଆକ୍ଚୁଆଲି ଏବେ ବର୍ଷା ହେଇଛି। ଟାଇମ୍ ତ ହେଇଛି 3:30। ବର୍ଷା ହେଇଛି ତ ସେଇ କରେଣ୍ଟ ପଳେଇଛି ଆଉ ଶୋଇବାକୁ ଆଉ ଇଚ୍ଛା ହେଲାନି, ଗରମ ପ୍ରବଳ ହେଲା। ତ ତାଙ୍କ ସାଇଙ୍କ ବାବା ଶୋଇଛନ୍ତି, ଆମେ ମା ପୁଅ ଏଇଠି ସିକ୍ୟୁରିଟି ଗାର୍ଡ଼ ଭଳିଆ ଜଗିଛୁ ତାଙ୍କ ବାବାଙ୍କୁ। ହେ, ଦାନ୍ତ ମେଲା ହେଇଯିବ।